ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିଲେ ଖୋଲାଯାଇପାରିବ ଧର୍ମାନୁଷ୍ଠାନ। ଏହା ଭିତରକୁ ସର୍ବସାଧାରଣ ପ୍ରବେଶ କରିପାରିବେ। ତେବେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ଏକଥା କହିଛନ୍ତି ହାଇକୋର୍ଟ। ଶ୍ରୀମନ୍ଦିର ସହିତ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନକୁ ସର୍ବସାଧାରଣଙ୍କ ପ୍ରବେଶ ଅନୁମତି ପ୍ରସଙ୍ଗରେ ଦାଖଲ ହୋଇଥିବା ତିନିଟି ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଥିଲା, ଯାହାର ବିଚାର କରି ହାଇକୋର୍ଟ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ମନ୍ଦିର ଖୋଲିବା ପ୍ରସଙ୍ଗ ନେଇ ପ୍ରତିକ୍ରିୟା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ଆମେ ମନ୍ଦିର ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛୁ। ବର୍ତ୍ତମାନର କୋଭିଡ-19ର ସ୍ଥିତି ଓ ବିଭିନ୍ନ ସ୍ଥିତିକୁ ଆକଳନ କରି ଆମେ ନିଷ୍ପତ୍ତି ନେବୁ। ଯେତେବେଳେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ, ସେତେବେଳେ ପ୍ରାୟତଃ ଆମକୁ ଓଡ଼ିଶାର ସବୁ ମନ୍ଦିରକୁ ଖୋଲାଯିବା ନେଇ ନିଷ୍ପତ୍ତି ହେବ। ଯେମିତି ସଂକ୍ରମଣ ନ ବ୍ୟାପେ, ସେଥିପାଇଁ ଗାଇଡଲାଇନ୍ ଫଲୋ କରି ଆମେ ମନ୍ଦିର ଖୋଲିବୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଣବ ମୁଖାର୍ଜୀ। ଏହାସହ ସେ ତାଙ୍କ ସମ୍ପର୍କରେ ଆସିଥିବା ଲୋକମାନଙ୍କୁ କୋରୋନା ଟେଷ୍ଟ କରାଇବା ସହ ସଙ୍ଗରୋଧରେ ରହିବାକୁ ଅନୁରୋଧ କରିଛନ୍ତି। ରାଜ୍ୟରେ ଆଜି ରେକର୍ଡ 14 ଜଣଙ୍କ ଜୀବନ ନେଇଛି କୋରୋନା। 14 ଜଣଙ୍କ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ ନୟାଗଡ଼ରୁ 3 ଜଣ ଲେଖାଏଁ କୋରୋନାରେ ପ୍ରାଣ ହରାଇଛନ୍ତି। ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଲା। ଗଞ୍ଜାମରୁ ଆଜି ଜଣେ 85, ଜଣେ 65, 55 ଏବଂ 2 ଜଣ 50 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି ଜଣେ 70 ବର୍ଷୀୟ ମହିଳା ବି ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ ଜଣେ 48 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ ଜଣେ 82 ଓ ଜଣେ 69 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ନୟାଗଡ଼ରୁ ଜଣେ 30, 34 ଓ 78 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ଜଣେ 27 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ାରୁ 48 ବର୍ଷୀୟ ପୁରୁଷ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପୁଣି ଟପ୍ରେ ଗଞ୍ଜାମ। କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ନିମ୍ନଗାମୀ ଥିବା କୋରୋନା ଗ୍ରାଫ ଆଜି ପୁଣି ଉପର ମୁହାଁ ହୋଇଛି। ରାଜ୍ୟରେ ଆଜି ଚିହ୍ନଟ ହୋଇଥିବା 1528 କୋରୋନା ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 233 ଜଣ ପଜିଟିଭ ବାହାରିଛନ୍ତି। 1528 ନୂଆ କୋରୋନା ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 948 ଜଣ ଥିବାବେଳେ 580 ଲୋକାଲ କେସ୍। ଗଞ୍ଜାମ ପରେ ଖୋର୍ଦ୍ଧାରୁ 218 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 168, ସୁନ୍ଦରଗଡ଼ରୁ 126, ଢେଙ୍କାନାଳରୁ 107, କଟକରୁ 72, ଭଦ୍ରକରୁ 70, କୋରାପୁଟରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 59, ବାଲେଶ୍ୱରରୁ 43, ମାଲକାନଗିରିରୁ 38, ଯାଜପୁରରୁ 33, ନୟାଗଡ଼ରୁ 32 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗଜପତି ଓ କଳାହାଣ୍ଡିରୁ 31 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାୟଗଡ଼ାରୁ 27, ପୁରୀରୁ 26, ନବରଙ୍ଗପୁରରୁ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କୋଭିଡ ନିରାପତ୍ତା ଲାଗି ସଜାଗ ସରକାର। 48 ଘଣ୍ଟାରେ ସରିଲା କୋଭିଡ ହସ୍ପିଟାଲ ଯାଞ୍ଚ। ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ ସମ୍ପନ୍ନ ହୋଇଛି। ଦେଶର କିଛି ରାଜ୍ୟରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ପଦକ୍ଷେପ ସ୍ୱରୂପ ଏ ଯାଞ୍ଚ କରାଯାଇଛି। ବିଭିନ୍ନ ଟିମ୍ ଜରିଆରେ ରାଜ୍ୟର 174ଟି କୋଭିଡ ହସ୍ପିଟାଲର ଯାଞ୍ଚ ଶେଷ ହୋଇଛି। ନିୟମ ମାନି ନଥିବା ହସ୍ପିଟାଲକୁ ତୁରନ୍ତ ସ୍ଥିତି ସୁଧାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ହସ୍ପିଟାଲ କର୍ମଚାରୀଙ୍କୁ ଅଗ୍ନି ନିରାପତ୍ତା ତାଲିମ ବି ଦିଆଯାଇଛି। ନିରାପତ୍ତା ଯାଞ୍ଚ ଓ ତାଲିମ ନେଇ ରାଜ୍ୟ ଅଗ୍ନିଶମ ବିଭାଗ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲାର ସରପଞ୍ଚଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ସରପଞ୍ଚଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସରପଞ୍ଚମାନେ କିଭଳି ନିଜ ପଞ୍ଚାୟତରେ କରୋନାର ମୁକାବିଲା କରୁଛନ୍ତି, ସେ ନେଇ ଆଲୋଚନା କରିବେ। ଏହାସହ କରୋନାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏହାକୁ ରୋକିବାରେ ସରପଞ୍ଚମାନେ କିଭଳି ଦାୟିତ୍ୱ ତୁଲାଉଛନ୍ତି, ସେ ନେଇ କଥା ହେବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ପରେ ଆଜି ସମ୍ବଲପୁରରେ ଦୋକାନ ବଜାର ଖୋଲିଲା। ତେବେ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଔଷଧ ଦୋକାନ ଓ ଜରୁରୀକାଳୀନ ସେବା ପୂର୍ବରୁ ଯେମିତି ଖୋଲା ରହୁଥିଲା, ସେମିତି ଖୋଲା ରହିବ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ଟିମ୍ ଦ୍ୱାରା ଘରକୁ ଘର ଯାଇ ସର୍ଭେ କରାଯାଉଛି। ଏଥିସହ ସ୍ୱାବ୍ ସଂଗ୍ରହ, ଅଧିକ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଦୁଇଦିନିଆ ସଟ୍ଡାଉନ୍ ପରେ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ପରିବା କିଣିବା ପାଇଁ ଭିଡ଼ ଲାଗିଥିଲା ହାଟ ବଜାରରେ। 2 ଦିନ ବନ୍ଦ ପରେ ସୋମବାର ସକାଳୁ ବେଶ୍ ଗହଳି ଥିଲା। ଅତ୍ୟାବଶ୍ୟକ ଜିନିଷ କିଣାରେ ବ୍ୟସ୍ତ ସମସ୍ତେ। ସେପଟେ ଗହଳିକୁ ଖାତିର ନ କରି ସାମାଜିକ ଦୂରତା ଭୁଲି କିଣାବିକାରେ ବ୍ୟସ୍ତ ରାଜଧାନୀବାସୀ। ଯାଜପୁର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି 33 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକଡାଉନ ସଟ୍ଡାଉନ ପାଇଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। ଗତ ମାସ 31ରୁ ଲକଡାଉନ କଟକଣା କୋହଳ ହୋଇଛି। ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ଦୋକାନ ବଜାରରେ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ମୁହଁରେ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଉଭୟ ବ୍ୟବସାୟୀ ଓ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ପୁରୀ ଜିଲ୍ଲାରେ କୋରୋନାର ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଜି 26 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହ ଆକ୍ରାନ୍ତଙ୍କ ସଂଖ୍ୟା 1299କୁ ବୃଦ୍ଧି ପାଇଛି। ଗତକାଲି ପୁରୀ ପୌରାଞ୍ଚଳରେ ପ୍ରଥମ କୋରୋନା ମୃତ୍ୟୁ ହୋଇଥିଲା। କୋରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ପୁରୀର ପୋଲିସ ହାବିଲଦାର ଓ କନଷ୍ଟେବଳ ସଂଘର ସଭାପତି ଶୁଭ୍ରାଂଶୁ ଶେଖର ପ୍ରଧାନଙ୍କ ମୃତ୍ୟୁ ହୋଇଥିଲା। ଜିଲ୍ଲାରେ ସମୁଦାୟ କୋରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଛି। ସହରର 9ଟି ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। ଏପଟେ ବଲାଙ୍ଗୀର ଜିଲ୍ଲାରେ କୋରୋନା ସଂକ୍ରମଣ ଗ୍ରାଫ ଏବେ ଉପରମୁହାଁ, ଲଗାତାର ବଢୁଛି ସଂକ୍ରମଣ ସଂଖ୍ୟା। ବଲାଙ୍ଗୀର ଜିଲ୍ଲାର ସଦର ମହକୁମାର ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ 4 ଦିନିଆ ସଟ୍ଡାଉନ ଘୋଷଣା କରିଛନ୍ତି। ଆଜି ସଟ୍ଡାଉନର ତୃତୀୟ ଦିନ। ଏଥିପାଇଁ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ କେସିଙ୍ଗା ଏନ୍ଏସିକୁ ସୋମବାର ଓ ମଙ୍ଗଳବାର ସଟ୍ଡାଉନ ଘୋଷଣା କରାଯାଇଛି। ଜୁନାଗଡ଼ ଏନ୍ଏସିକୁ ଆସନ୍ତା 12 ଓ 13 ପର୍ଯ୍ୟନ୍ତ 2 ଦିନ ସଟ୍ଡାଉନ ଘୋଷଣା କରାଯାଇଛି। ପ୍ରଶାସନ ତରଫରୁ ସମସ୍ତ ୱାର୍ଡ ପାଇଁ ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରି ତାଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କୁ ସ୍କ୍ରିନିଂ କରାଯାଉଛି। ଯାହାର ଲକ୍ଷଣ ରହିଛି, ତାଙ୍କ ପାଇଁ କୋଭିଡ ଟେଷ୍ଟର ବ୍ୟବସ୍ଥା ହୋଇଛି। କେସିଙ୍ଗା ପାଇଁ 96 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସହରର ସମସ୍ତ ଦୋକାନ ବଜାର, ଯାନବାହନ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଏହା ସହ ସମସ୍ତ ସରକାରୀ ବେସରକାରୀ ଅଫିସ ଖୋଲା ରଖିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଦିନକରେ 1007 ମୃତ। ଦେଶରେ ଗୋଟିଏ ଦିନରେ 1007 ଜଣଙ୍କ ଜୀବନ ନେଲା କୋରୋନା। ମହାରାଷ୍ଟ୍ରରେ ଗତକାଲି 390 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ମହାରାଷ୍ଟ୍ରରେ ଏଯାଏଁ 17,757 ଜଣଙ୍କ ଜୀବନ ଗଲାଣି। ଦେଶରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 44,386କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 62,064 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ 22,15,074 ଜଣ କୋରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଏମାନଙ୍କ ଭିତରୁ 6,34,945 ଜଣ ଚିକିତ୍ସିତ ହେଉଥିବା ବେଳେ 15,35,743 ଜଣ ସୁସ୍ଥ ହେଲେଣି। ଦେଶରେ କୋରୋନା ଆରୋଗ୍ୟ ହାର 69.33% ରହିଛି। ସେପଟେ ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 7,33,971କୁ ବୃଦ୍ଧି ପାଇଛି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,22,265କୁ ବୃଦ୍ଧି ପାଇଛି। ବର୍ତ୍ତମାନ ବିଶ୍ୱରେ 1,28,97,799 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆମେରିକାରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 1,65,617କୁ ବୃଦ୍ଧି ପାଇଛି। ପ୍ରବାସୀଙ୍କ ହାତରେ ଲଗାଯାଉଥିବା ଷ୍ଟାମ୍ପରୁ ସଂକ୍ରମଣ ହୋଇ ଘା ହେଉଛି। ଏନେଇ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଢେଙ୍କାନାଳର ଓକିଲ ଜୟନ୍ତୀ ମହାପାତ୍ର ଗତ ଅଗଷ୍ଟ 5 ତାରିଖରେ ବିମାନ ଯୋଗେ ଓଡ଼ିଶା ଆସିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ହାତରେ ଷ୍ଟାମ୍ପ ଲଗାଯାଇଥିଲା। ପରେ ସେହି ସ୍ଥାନଟି ସଂକ୍ରମଣ ହୋଇ ଏବେ ଘା ହୋଇଥିବା ସେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ କୋଭିଡ ହସ୍ପିଟାଲ ସମ୍ମୁଖରେ 8 ଦଫା ଦାବିରେ ଜିଲ୍ଲା ଆରବିଏସ୍କେ ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଧାରଣା ଦେଇଛନ୍ତି। ଚାକିରି ନିୟମିତ, କୋଭିଡ-19ରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କୁ କୋରୋନା ଯୋଦ୍ଧା ଭାବେ ଗ୍ରହଣ କରିବା, କୋଭିଡ ଯୋଦ୍ଧା ପାଇଁ ଘୋଷଣା ହୋଇଥିବା ସୁବିଧା ପ୍ରଦାନ, 50,000 ଦରମା ପ୍ରଦାନ ପ୍ରମୁଖ ଦାବି ରହିଛି। ଅଗଷ୍ଟ 15 ସୁଦ୍ଧା ଦାବି ପୂରଣ ନହେଲେ ଆୟୁଷ ଡାକ୍ତରମାନେ କାର୍ଯ୍ୟବନ୍ଦ ସହ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଛନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟାଙ୍କ ପାଇଁ ପରିବାର ପାଇଁ ବି ବଢ଼ିଲା ଅଡୁଆ। ଆଜି ପୁଣି ଇଡି ନିକଟରେ ହାଜର ହେଲେ ରିୟା। ରିୟାଙ୍କ ସହ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ, ଭାଇ ସୌଭିକ ଇଡିରେ ହାଜର ହୋଇଛନ୍ତି। ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ବି ଇଡି ତରଫରୁ ସମନ କରାଯାଇଛି। ଶନିବାର ରିୟାଙ୍କ ଭାଇ ସୌଭିକଙ୍କୁ 18 ଘଣ୍ଟା ଧରି ଜେରା କରାଯାଇଥିଲା। ରିୟାଙ୍କ କମ୍ପାନୀରେ ଡାଇରେକ୍ଟର ଅଛନ୍ତି ସୌଭିକ। ରିୟାଙ୍କ ଭାଇ ଉପରେ ଇଡିର ସବୁଠୁ ଅଧିକ ନଜର ରହିଛି। ଆଉ ଏଥିପାଇଁ ସୌଭିକ ଚକ୍ରବର୍ତ୍ତୀଙ୍କୁ ଇଡି ଲଗାତାର 2 ଦିନ ହେଲା ଅଧିକ ପଚରାଉଚରା କରିଥିଲେ। ଶୁକ୍ରବାର ରିୟାକୁ 8.5 ଘଣ୍ଟା ଧରି ଜେରା କରିଥିଲା ଇଡି। ଆଜି ଇଡି ରିୟାଙ୍କ ପ୍ରପର୍ଟି, 3ଟି କମ୍ପାନୀ ବିଷୟରେ ପଚରାଉଚରା କରିପାରେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସୁଶାନ୍ତଙ୍କ ନାଁରେ ଥିବା 2ଟି କମ୍ପାନୀର ଆପି ଆଡ୍ରେସକୁ 17 ଥର ବଦଳାଯାଇଛି, ଯେଉଁଥିରେ ରିୟାଙ୍କ ଭାଇ ଡାଇରେକ୍ଟର ଅଛନ୍ତି। ନବୀ ମୁମ୍ବାଇରେ ଏକ ବଡ଼ ଧରଣର ଡ୍ରଗ୍ସ କାରବାର ପର୍ଦ୍ଦାଫାଶ। ଜବତ ହୋଇଛି ପ୍ରାୟ 1000 କୋଟି ଟଙ୍କାର ଡ୍ରଗ୍ସ। ଏତେ ବିପୁଳ ପରିମାଣର ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା। ସମୁଦ୍ର ବାଟ ଦେଇ ଏହାକୁ ଅଣାଯାଇଥିଲା ମୁମ୍ବାଇ। ଡିଆର୍ଆଇ ଓ କଷ୍ଟମ୍ସ ବିଭାଗର ମିଳିତ କାର୍ଯ୍ୟାନୁଷ୍ଠାନରେ ଏହା ଧରାପଡ଼ିଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଚଢ଼ାଉ ଜାରି ରହିଛି। ଏସବୁକୁ ଅନେକ କଣ୍ଟେନର ଭିତରେ ଲୁଚାଇ ଅଣାଯାଇଥିଲା। ବର୍ତ୍ତମାନ ସେ ସବୁର ଯାଞ୍ଚ କରାଯାଉଛି। କଣ୍ଟେନର ମାଲିକମାନଙ୍କୁ ବି ପଚରାଉଚରା ଜାରି ରହିଛି। ନିଶା ବେପାରୀମାନେ ଏହି ଡ୍ରଗ୍ସକୁ ପ୍ଲାଷ୍ଟିକ ପାଇପ୍ ଭିତରେ ପୁରାଇ ଆଣିଥିଲେ। ଏହାକୁ ଆୟୁର୍ବେଦିକ ଔଷଧ ବୋଲି କହିଥିଲେ। ସବମରିନ୍ କେବୁଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଚେନ୍ନାଇ ଓ ଆଣ୍ଡାମାନ ଦ୍ୱୀପ ମଝିରେ ହେବାକୁ ଥିବା ଏହି ସବମରିନ୍ କେବୁଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଢ଼ ବର୍ଷ ତଳେ ଏ ଯୋଜନା ଲାଗି ଶୁଭାରମ୍ଭ କରିଥିଲେ ମୋଦି। ଏହାଦ୍ୱାରା ଉତ୍ତମ ସୁବିଧା ମିଳିବା ସହ ଅଧିକ ମଜବୁତ ହେବ ଦୂରସଞ୍ଚାର। ଏଥିସହ ସିଗ୍ନାଲ ଆଦାନ ପ୍ରଦାନ ବି ଅଧିକ ସକ୍ରିୟ ହେବ। 1224 କୋଟି ଟଙ୍କା ବ୍ୟୟରେ 2300 କିଲୋମିଟର ବ୍ୟାପୀ ଏହି ସବମରିନ୍ ଅପ୍ଟିକାଲ ଫାଇବର କେବୁଲ ବିଛାଯାଇଛି। ଏ କେବୁଲ ସେବା ଉପଲବ୍ଧ ହେବା ଦ୍ୱାରା ପୂର୍ବ ଅପେକ୍ଷା ଦୂରସଞ୍ଚାର ଅଧିକ ମଜବୁତ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚିଲିକା ଓ ବାଣପୁର ବ୍ଲକରେ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ଦେବା ନାଁରେ ବିଜେଡି ସରପଞ୍ଚମାନେ ହରିଲୁଟ୍ କରୁଛନ୍ତି। ଦୁର୍ନୀତି ସମ୍ପର୍କରେ ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ବିଜେପି। ଆଗାମୀ 7 ଦିନ ଭିତରେ ଯଦି କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ଲୋକାୟୁକ୍ତଙ୍କ ପାଖରେ ବିଜେପି ଫେରାଦ ହେବ ବୋଲି କୁହାଯାଇଛି। ସେପଟେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି, ବାଣପୁର ବ୍ଲକରେ ଥିବା ସବୁ କଚ୍ଚା ଘରକୁ ପକ୍କା କରିବା ମୋର ସଂକଳ୍ପ ଥିଲା। କିଛି ଯୋଗ୍ୟ ଲୋକ କଟିଛନ୍ତି, ତେବେ ସେମାନଙ୍କୁ ବି ପକ୍କା ଘର ମିଳିବ। ହେଲେ ପିଏମ୍ ଆବାସରେ କିଛି ଦୁର୍ନୀତି ହୋଇନଥିବା କହିଛନ୍ତି ବିଜେଡି ବିଧାୟକ। ବିହାର ଡିଡିଖିଲି ଅଞ୍ଚଳରେ ଜାତୀୟ ରାଜପଥ 2 ଉପରେ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ଜାତୀୟ ରାଜପଥରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏ ସୂଚନା ପାଇ ଗାଁ ଲୋକେ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ଅଭିଯାନ କରିଥିଲେ ଆରମ୍ଭ। ପିଲା, ବୁଢ଼ା, ସ୍ତ୍ରୀ ଲୋକ ସମସ୍ତେ ଧାଇଁଥିଲେ। ଯିଏ ଯାହା ପାଇଲା ହାତରେ ଧରି ରାସ୍ତା ଉପରକୁ ଚାଲି ଆସିଥିଲେ। ପୋଲିସ ସାମ୍ନାରେ ଏମାନେ ଟ୍ୟାଙ୍କରରୁ ବୋହୁଥିବା ତେଲକୁ ଲୁଟି ନେଇଥିଲେ। କେବଳ ସେତିକି ନୁହେଁ, ତଳେ ଢାଳି ହୋଇଯାଇଥିବା ତେଲକୁ ବି ଛାଡ଼ିଲେନି। ସେପଟେ କ୍ୟାମେରାକୁ ଦେଖି ପୋଲିସ ବି ଗାଁ ଲୋକଙ୍କୁ ଅଟକାଇବାକୁ ଉଦ୍ୟମ କଲା, କିନ୍ତୁ ଏମାନେ ମାନି ନଥିଲେ। ଲଦାଖର ଦୌଲତ ବେଗ ଓଲ୍ଡିରୁ ସୈନ୍ୟ ଅପସାରଣ କରିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଚୀନକୁ କହିଛି ଭାରତ। ଦେପସାଙ୍ଗ ସମତଳ ଅଞ୍ଚଳରୁ ସୈନ୍ୟ ଅପସାରଣ ପାଇଁ ଶନିବାର ଦିନ ଲଦାଖର ଦୌଲତ ବାଗ ଓଲ୍ଡିରେ ଭାରତ ଓ ଚୀନ ମେଜର ଜେନେରାଲ ସ୍ତରୀୟ ଆଲୋଚନା ହୋଇଥିଲା। ଦେପସାଙ୍ଗରେ ଉଭୟ ପକ୍ଷର ସୈନ୍ୟ ଚଳାଚଳ ସକ୍ରିୟ ରହିଛି। ଦେପସାଙ୍ଗର ଚୀନ ପଟେ 15,000ରୁ ଅଧିକ ଚୀନ ସୈନିକ ଅଛନ୍ତି। ଏହାଛଡ଼ା ଚୀନ ସେଠାରେ ତୋପ ଓ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରିଛି। ସୈନ୍ୟ ଅପସାରଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଦୁଇ ଦେଶ ଭିତରେ ଏହା ଥିଲା ଷଷ୍ଠ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା। ଆମେରିକାରେ ଚୀନ ବିରୋଧୀ ପ୍ରଦର୍ଶନ। ଆମେରିକା ରାଜଧାନୀ ୱାଶିଂଟନର କ୍ୟାପିଟାଲ ହିଲ୍ରେ ଭାରତୀୟ ମୂଳର କେତେକ ଆମେରିକୀୟ ଚୀନ ବିରୋଧୀ ପ୍ରତିବାଦ କରିଛନ୍ତି। ଏମାନଙ୍କ ସହ ଭିଏତନାମୀ ଆମେରିକୀୟ ଓ ତିବ୍ବତୀୟ ସମ୍ପ୍ରଦାୟର ଲୋକେ ବି ପ୍ରଦର୍ଶନରେ ଭାଗ ନେଇଛନ୍ତି। ଗଲୱାନ ସଂଘର୍ଷ ପରେ ଆମେରିକାର ବିଭିନ୍ନ ସ୍ଥାନରେ ଏହିପରି ପ୍ରଦର୍ଶନ ଦେଖିବାକୁ ମିଳିଛି। ପୂର୍ବରୁ ନ୍ୟୁୟର୍କ, ଲସ୍ ଏଞ୍ଜେଲସ୍, ଆଟଲାଣ୍ଟାରେ ଏଭଳି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏମାନେ ଆମେରିକୀୟ ଜାତୀୟ ପତାକା ଧରି ଭାରତ ସପକ୍ଷବାଦୀ ଓ ଚୀନ ବିରୋଧରେ ନାରାବାଜି କରିଛନ୍ତି। ଏମାନେ କହିଛନ୍ତି, ଏହି ପ୍ରତିବାଦ ଚୀନର ଲୋକଙ୍କ ବିରୋଧରେ ନୁହେଁ, ବରଂ ଚୀନ କମ୍ୟୁନିଷ୍ଟ ପାର୍ଟି ବିରୋଧରେ। କେବଳ ଚୀନ ସାମଗ୍ରୀ ବହିଷ୍କାର କଲେ ହେବନି, ଚୀନ ବିରୋଧରେ ଅଧିକ କଠୋର ପଦକ୍ଷେପ ବି ଲୋଡ଼ା। ମରିସସର ସମୁଦ୍ରରେ ତୈଳ ଲିକ୍ ଜନିତ ପ୍ରଦୂଷଣ ସଙ୍କଟ ଧୀରେ ଧୀରେ ଘନେଇବାରେ ଲାଗିଛି। ଆଗକୁ ସମୁଦ୍ର ଅଧିକ ଅଶାନ୍ତ ହେବା ନେଇ ପୂର୍ବାନୁମାନ ଥିବାରୁ ଦୁର୍ଘଟଣାଗ୍ରସ୍ତ ଜାହାଜରୁ ଅଧିକ ତୈଳ ବ୍ୟାପିବା ନେଇ ଆଶଙ୍କା ରହିଛି। ସେପଟେ ଦୁର୍ଘଟଣାଗ୍ରସ୍ତ ଜାପାନୀ ଜାହାଜରୁ ତୈଳ ଲିକ୍ ରୋକିବା ତଥା ସମସ୍ୟାର ସମାଧାନ ଲାଗି ଜାପାନ ଏକ 6 ଜଣିଆ ଟିମ୍ ପଠାଇବ। ମରିସସ୍ ଅନ୍ତର୍ଜାତୀୟ ସହାୟତା ମାଗିବାରୁ ଫ୍ରାନ୍ସ ନୌସେନାର ଗୋଟିଏ ଜାହାଜ ଓ ହେଲିକପ୍ଟର ସମ୍ପୃକ୍ତ ଅଞ୍ଚଳକୁ ଯାଇଛି। ଏ ତୈଳ ବ୍ୟାପିବା ଯୋଗୁଁ ମରିସସର ସୁନ୍ଦର ଉପକୂଳ ଓ ଅନ୍ୟ ଜୈବ ବିବିଧତା ନଷ୍ଟ ହେବା ଆଶଙ୍କା ରହିଛି। ଫଳରେ ମରିସସ୍ ପରିବେଶକୁ ନେଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ପୋଲିସକୁ ଗାଁରେ ଅଟକ ରଖିବା ଘଟଣାରେ ପୋଲିସ ଅଚାନକ ଚଢ଼ାଉ କରିଛି। 20 ମହିଳା ଓ 9 ଜଣ ପୁରୁଷଙ୍କୁ ଗିରଫ କରିଛି ଗୋପ ପୋଲିସ। ଆଜି ଭୋରରୁ ପୋଲିସ ଗୋପ ରେଡୁଓ ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ଗିରଫ କରିଥିଲା। ଗତ 6 ତାରିଖ ବିଳମ୍ବିତ ରାତିରେ ପ୍ରାୟ 5 ଘଣ୍ଟା ଧରି ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ଗୋପ ଥାନାର 2 ଏସ୍ଆଇଙ୍କ ସମେତ 8 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ ରେଡୁଓ ଗାଁ ଲୋକେ। ପରେ ଘଟଣାସ୍ଥଳରେ ନିମାପଡ଼ା ଏସ୍ଡିପିଓ ଫୋର୍ସ ନେଇ ଅଟକ ଥିବା ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ପୋଲିସକୁ ଅଟକ ରଖିଥିବା ଗ୍ରାମବାସୀଙ୍କୁ ଆଜି ଗିରଫ କରାଯାଇଛି। ଜଗତସିଂହପୁର ନାଉଗାଁ ଥାନା ଡେରିକି ବଜାର ନିକଟରେ ବୋମା ମାଡ଼। ନିଜ ହାତରେ ବୋମା ଫୁଟିବାରୁ ଜଣେ ଯୁବକ ଆହତ ହୋଇଛନ୍ତି। ପୋଲିସ ଯୁବକ ନିକଟରୁ ବନ୍ଧୁକ ଜବତ କରିଛି। ଏଥିସହ ଅନ୍ୟ 2 ଯୁବକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ବାଇକ୍ ଜବତ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା ଚିଲିକା ନିକଟରେ ଟ୍ରକ୍ ଧକ୍କାରେ ଚାଲିଗଲା 10 ଗୋରୁଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥର କୟଥପଲ୍ଲା ଛକରେ ଘଟିଛି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଗୋରୁଗୁଡ଼ିକୁ ଉପରେ ଚଢ଼ି ଯାଇଥିଲା। ଫଳରେ 10ଟି ଗୋରୁ ପ୍ରାଣ ହରାଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବାସିନ୍ଦା ଦେଖିବା ପରେ ରାସ୍ତା ଉପରୁ ଗୋରୁଗୁଡ଼ିକର ମୃତଦେହ କଢ଼ାଯାଇଥିଲା।
ତେବେ କେଉଁ ଗାଡ଼ି ଏଭଳି ଅମାନୁଷିକ କାମ କରିଛି, ସେ ନେଇ ଟାଙ୍ଗୀ ପୋଲିସ ତଦନ୍ତ କରୁଛି। ସେପଟେ ମୃତ ଗୋରୁଗୁଡ଼ିକୁ ପୋତି ଦିଆଯାଇଛି। ଏ ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିବା ସହ ଗାଡ଼ିକୁ ଧରିବାକୁ ଦାବି କରିଛନ୍ତି। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ମହିଳାଙ୍କୁ ଉଲଗ୍ନ କରି ମାଡ଼ ମାରିବା ଭିଡିଓ ଭାଇରାଲ। କୋରୋନା ନିୟମ ମାନି ଘରେ ରହିବା ଓ ସଂକ୍ରମଣ ବ୍ୟାପିବା ଭୟରେ ସମଦୂରତା ରଖିବାରୁ ମହିଳାଙ୍କୁ ବିଚ୍ ରାସ୍ତାରେ ଉଲଗ୍ନ ଅବସ୍ଥାରେ ମାଡ଼। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନା ଅଞ୍ଚଳରେ। ଏକ ବସ୍ତିରୁ କୋରୋନା ପରେ ଘଟଣା ଘଟିଛି। ପୀଡ଼ିତା ନିଜେ ଓ ପୁରା ପରିବାର ସଙ୍ଗରୋଧରେ ରହିବାରୁ ମହିଳାଙ୍କୁ ମାଡ଼ ମରାଯାଇଥିବା ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ମହିଳା ଅଭିଯୋଗ କରିଛନ୍ତି ଥାନାରେ। ମାଡ଼ ମାରିଥିବା ମହିଳାଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଅଡିଓ ଭାଇରାଲ ଘଟଣାରେ 2 ଜଣ ଗିରଫ। କୋଭିଡ ଚିକିତ୍ସା ସମ୍ପର୍କରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଅଡିଓ, ଯାହାକୁ ନେଇ ଥାନାରେ ଏତଲା ଦେଇଥିଲା ଭୁବନେଶ୍ୱର ମହାନଗର ନିଗମ। ତେଣୁ ମାମଲାରେ 2 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ସେମାନେ ହେଲେ ଲକ୍ଷ୍ମୀକାନ୍ତ ବେହେରା, ବିଶ୍ୱଜିତ ମହାନ୍ତି। ଲକ୍ଷ୍ମୀକାନ୍ତ ଏକ ଘରୋଇ କମ୍ପାନୀ ହୋଟେଲର କର୍ମଚାରୀ ବୋଲି ପୋଲିସ କହିଛି। ବିଶ୍ୱଜିତ ହେଉଛନ୍ତି ଭୁବନେଶ୍ୱରର ଜଣେ ବ୍ୟବସାୟୀ। ଦୁହେଁ ମିଶି ଅଡିଓ ଭାଇରାଲ କରିବା ସହ କୋରୋନା ଚିକିତ୍ସା ନେଇ ମିଥ୍ୟା ତଥ୍ୟ ପ୍ରଚାର କରିଥିବା ପୋଲିସ କହିଛି। ଏ ଘଟଣାରେ ତଦନ୍ତ ଜାରି ରହିଛି। ମାମଲାରେ ଆଉ କେତେ ଜଣଙ୍କୁ ସମନ ହୋଇଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତର ବଜରାପାଟ ଓ ଇସ୍ମାଇଲପୁର ଗାଁର ଗୋଚର ଜମିରେ ସରକାରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଗୋଚର ଜମିରେ ପ୍ରକଳ୍ପ ନିର୍ମାଣ ଦ୍ୱାରା ଗୃହପାଳିତ ପଶୁ ହଇରାଣ ହରକତ ହେବେ। ପ୍ରତିବାଦରେ ତହସିଲଦାର ଓ ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ମାଓବାଦୀ କ୍ୟାମ୍ପରୁ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ, ତାରପୋଲିନ, ଔଷଧ, ବ୍ୟାଟେରୀ, ଚପଲ, 11ଟି ଖୋକା, ଗୋଟେ ଗୁଳି ସହ ନକ୍ସଲଙ୍କ ହାତଲେଖା ଚିଠି ଜବତ କରାଯାଇଛି। ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନର 15 ଜଣ ମାଓବାଦୀ ପାଇକମାଲ ଗନ୍ଧମାର୍ଦ୍ଦନ ସଂରକ୍ଷିତ ଜଙ୍ଗଲରେ କ୍ୟାମ୍ପ କରିଥିବା ଖବର ପାଇ ବରଗଡ଼ ବଲାଙ୍ଗୀର ସିଆରପିଏଫ୍ଙ୍କ ସହ ଏସ୍ଓଜି ମିଳିତ ଭାବେ କମିଂ ଅପରେସନ କରିଥିଲେ। କମିଂ ଅପରେସନ ବେଳେ ମାଓବାଦୀମାନଙ୍କୁ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ କୁହାଯାଇଥିଲା। ମାଓବାଦୀ ଲାଲ ସଲାମ ଜିନ୍ଦାବାଦ କହି ପୋଲିସ ଉପରେ ଗୁଳି ମାଡ଼ କରିଥିଲେ। ଫଳରେ କିଛି ସମୟ ପୋଲିସ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଗୁଣିଗାରେଡ଼ି ନେଲା ଆଉ ଏକ ଜୀବନ। ଏ ଘଟଣା ମାଲକାନଗିରି ଜିଲ୍ଲା ତୁମସାପାଲି ଗାଁର ଘଟିଛି। ଗାଁର ମୁକା ମାଡ଼କାମୀ ନାମକ ଜଣେ ବ୍ୟକ୍ତିଙ୍କୁ ଗୁଣିଗାରେଡ଼ି କରିଥିବା ସନ୍ଦେହ କରି ଉକ୍ତ ଗାଁର ରାମାସୋଡ଼ି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଏକ ଧାରୁଆ ଅସ୍ତ୍ରରେ ମୁକାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିଛି। ହତ୍ୟାକାରୀକୁ ପୋଲିସ ଗିରଫ କରିଛି। କୋରୋନା ମହାମାରୀ ଫଳରେ ଉପବାସରେ 110 ପରିବାର। ମାସ ମାସ ଧରି କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସାଲେଇବେଡ଼ା ଗ୍ରାମାଞ୍ଚଳରେ। ଗତ ଜାନୁଆରୀରେ ଶିମିଳିପାଳ ଗୁଡ଼ଗୁଡ଼ିଆ ପଞ୍ଚାୟତ ଖେଜୁରୀ ଗାଁରୁ 110 ଆଦିବାସୀ ପରିବାରକୁ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ବିସ୍ଥାପିତ କରାଯାଇଥିଲା। ସରକାରଙ୍କ ପକ୍ଷରୁ କ୍ଷତିପୂରଣ ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି, କିନ୍ତୁ 8 ମାସ ବିତିଗଲାଣି, କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଭୋକ ଉପାସରେ ରହୁଥିବା ଖବର ପାଇ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ମହୁଲଡିହାରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ। 6 ଲକ୍ଷ ଟଙ୍କା ବ୍ୟୟରେ 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ହେଲା କଂକ୍ରିଟ କେନାଲ, କିନ୍ତୁ ବର୍ଷେ ନ ପୂରୁଣୁ କେନାଲ ଭାଙ୍ଗିଯିବା ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ଏଭଳି ଅଭିଯୋଗ ହୋଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଉମାପଦା ଅଞ୍ଚଳରେ ଚାଲିଥିବା ଏକ ନକଲି ଲୁବ୍ରିକାଣ୍ଟ କାରଖାନା ଠାବ କରିଛି ଯାଜପୁର ରୋଡ ପୋଲିସ। ଏଠାରୁ 300 ଲିଟରରୁ ଅର୍ଦ୍ଧ ପରିମାଣର ନକଲି ଲୁବ୍ରିକାଣ୍ଟ ଓ ବିଭିନ୍ନ ସାଜ ସରଞ୍ଜାମ ଜବତ ହୋଇଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡରେ ଏଠାରେ ନକଲି ଲୁବ୍ରିକାଣ୍ଟ ବା ମୋବିଲ ପ୍ରସ୍ତୁତ କରାଯାଉଥିଲା। ଏ ଘଟଣାରେ ପୋଲିସ ଜଣକୁ ଗିରଫ କରି ପଚରାଉଚରା କରୁଛି। ଦୀର୍ଘ ପ୍ରାୟ 4 ବର୍ଷ ହେବ ଉମାପଦା ଅଞ୍ଚଳରେ ବେଆଇନ ଭାବେ ନକଲି ମୋବାଇଲ କାରଖାନା ଚାଲିଥିଲା। ସେଠାରୁ ବିପୁଳ ପରିମାଣର ନକଲି ମୋବିଲ, ଖାଲି ଥିବା ଜାର୍, ବିଭିନ୍ନ ବଡ଼ ବଡ଼ ଲୁବ୍ରିକାଣ୍ଟ କମ୍ପାନୀର ଷ୍ଟିକର, ଅନ୍ୟାନ୍ୟ ସରଞ୍ଜାମ ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ବ୍ୟକ୍ତିଙ୍କୁ ଗିରଫ ହୋଇଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ଖୋଲିବ 65ଟି ନୂଆ ଜେଏମ୍ଏଫ୍ସି କୋର୍ଟ। ବିଭିନ୍ନ ବ୍ଲକରେ ନୂଆ କୋର୍ଟ ପ୍ରତିଷ୍ଠା ନେଇ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ରାଜ୍ୟର ବିଭିନ୍ନ ବ୍ଲକରେ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ପ୍ରାୟ 200 ବ୍ଲକରେ ନୂଆ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏ କ୍ରମରେ ବର୍ତ୍ତମାନ 65ଟି କୋର୍ଟ ଆରମ୍ଭ ହେବ। ତ୍ୱରିତ ନ୍ୟାୟ ପ୍ରକ୍ରିୟା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଭଗବାନ ସନ୍ଧୋଳ ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ରାଷ୍ଟ୍ରପତି ପୁରସ୍କାର ମିଳିଛି। କୋରୋନା କଟକଣା ପାଇଁ ଏ ଶତାୟୁ ସ୍ୱାଧୀନତା ସଂଗ୍ରାମୀ ଦିଲ୍ଲୀ ଯାଇପାରୁନଥିବା କାରଣରୁ ଆଜି ସେ ସମ୍ବର୍ଦ୍ଧନାକୁ ସ୍ଥାନୀୟ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତାଙ୍କ ବାସଭବନରେ ପହଞ୍ଚି ପ୍ରଦାନ କରିଥିଲେ। ଏହି ଅବସରରେ ସଦର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ ବୁଦ୍ଧିଜୀବୀ, ଜନପ୍ରତିନିଧି ସାମିଲ ହୋଇଥିଲେ। ଆଜିର ଏହି ବିଶେଷ ପୁରସ୍କାର ତଥା ସମ୍ବର୍ଦ୍ଧନା ପାଇଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। 1918 ମସିହାରେ ଜନ୍ମିତ ଶ୍ରୀ ବିଶ୍ୱନାଥ ଦାସ ବିଭିନ୍ନ ଆନ୍ଦୋଳନରେ ଯୋଗଦେଇ ଇଂରେଜ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଆନ୍ଦୋଳନକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ବିକାଶ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଏଥିପାଇଁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ସିଦ୍ଧେଶ୍ୱର ମନ୍ଦିର ପରିଦର୍ଶନ କରି ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏଠାରେ ଥିବା ପୁରାଣ ପ୍ରସିଦ୍ଧ ଅସ୍ଥି ବିସର୍ଜନ ଘାଟର ଉନ୍ନତିକରଣ ସହ ସମ୍ପୂର୍ଣ୍ଣ ଅଞ୍ଚଳରେ ବନୀକରଣ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଅଞ୍ଚଳରେ ବି ଏକ ଅତ୍ୟାଧୁନିକ ପାର୍କ ପ୍ରତିଷ୍ଠା ହେବ। ଆସନ୍ତା 13ରେ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଚଳିତ ମାସରେ ଏହା ହେଉଛି ତୃତୀୟ ଲଘୁଚାପ। ବର୍ତ୍ତମାନର ଲଘୁଚାପ ପ୍ରଭାବରେ 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବି ବୋହିପାରେ। ତେଣୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲା ହେଲା ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ନୂଆପଡ଼ା। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 4ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗଜପତିର ପାରଳାଖେମୁଣ୍ଡିରେ ସର୍ବାଧିକ 72.4 ମିଲିମିଟର, ଗଞ୍ଜାମର ମାଧବରିଡ଼ା, ବେଲଗୁଣ୍ଠାରେ 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦୁଝରର ତେଲକୋଇରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏପଟେ କେରଳରେ ବର୍ଷା ଓ ବନ୍ୟାର ତାଣ୍ଡବ। ବନ୍ୟା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଛି। ଇଡୁକି ଜିଲ୍ଲାର ପାର୍ବତ୍ୟାଞ୍ଚଳ ରାଜମାଲାରୁ ଅଧିକ 17ଟି ମୃତଦେହ ଉଦ୍ଧାର ହୋଇଛି। 78 ଜଣ ଏଠାରେ ବାସ କରୁଥିଲେ। ଏଯାଏଁ ଏବେ ବି ଅନେକ ନିଖୋଜ ଅଛନ୍ତି। 20ଟି ଘର ସମ୍ପୂର୍ଣ୍ଣ ଧୋଇଯାଇଛି। ଏଥିରେ ଚା ବଗିଚା କର୍ମଚାରୀ ବାସ କରୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହେବାରୁ ଏହା ଧୋଇଯାଇଥିଲା। ସେପଟେ 6 ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ବିଭାଗ। ତେଣୁ ବଢ଼ିଛି ଆଶଙ୍କା। ଉଦ୍ଧାର କାମ ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ରହିଛି। କସରଗଡ଼, କନ୍ନୁର, କୋଝିକୋଡ, ୱେନାଡ, ମଲ୍ଲାପୁରମ ଓ ଆଲାପୁରାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହୋଇପାରେ। ବିହାର ବନ୍ୟା ବଦଳାଇ ଦେଇଛି ଦରଭଙ୍ଗା ସହରର ଚିତ୍ର। ଯେଉଁଠି ଦିନେ କାର ବାଇକ୍ ଦୌଡୁଥିଲା, ଆଜି ସେଠି ଚାଲିଛି ଡଙ୍ଗା। ଲୋକଙ୍କ ଘରକୁ କବ୍ଜା କରିଛି ପାଣି। ଚାରିଆଡ଼େ ପାଣିର ରାଜ, ତଥାପି ଲୋକଙ୍କୁ ପାନୀୟ ଜଳ ମିଳୁନି। ଦରଭଙ୍ଗାର ବାଜିତପୁରରେ ଗୋଟେ ନୁହେଁ, ପ୍ରାୟ 10ଟି ଡଙ୍ଗା ଚାଲିଛି। ଜରୁରୀ କାମ ପାଇଁ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏଯାଏଁ ଲୋକଙ୍କୁ ସହାୟତା ପ୍ରଦାନ କରାଯାଇନି। ବିହାର ଖଗଡ଼ିଆରେ ବନ୍ୟା ବିତ୍ପାତ, ଲକ୍ଷାଧିକ ଲୋକ ପ୍ରଭାବିତ। କୋଶି ବାଗମତୀରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚିବା ପାଇଁ ପ୍ରଶାସନ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ସୁବିଧା ପାଇଁ ଏଠାରେ ଆରମ୍ଭ ହୋଇଛି ବୋଟ୍ ଆମ୍ବୁଲାନ୍ସ। ବୋଟ୍ରେ ହିଁ ଅକ୍ସିଜେନ୍ ସିଲିଣ୍ଡର, ଔଷଧ ମହଜୁଦ ରହିଛି। ପ୍ରଶାସନ ଟୋଲ୍ ଫ୍ରି ନମ୍ବର ବି ଜାରି କରିଛି। ଛତିଶଗଡ଼ରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି। ବସ୍ତର ପ୍ରବଳ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ କହିଛି। ସେପଟେ ରାଜ୍ୟରେ ଗତ 15 ଘଣ୍ଟା ଧରି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ହରିୟାଣାର ବାଲୋଡରେ ପ୍ରବଳ ବର୍ଷା ଜାରି। କେତେକ ସ୍ଥାନରେ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଏହା ଭିତରେ ଏହାର ମଜା ନେବା ପାଇଁ ସେଲ୍ଫି ଉଠାଇବା ପାଇଁ ପୋଲ ପାଖରେ ପହଞ୍ଚିଛନ୍ତି ଲୋକେ। ପୋଲ ଉପରେ ମୋବାଇଲରେ ସେଲ୍ଫି ନେବା ସହ ଭିଡିଓ ସୁଟିଂ କରୁଛନ୍ତି। ଜୀବନକୁ ବାଜି ଲଗାଇ ଏଭଳି ଦୁଃସାହସିକ କାମ କରୁଥିବା ଦେଖିବାକୁ ମିଳିଛି। ବିହାର ଶମଶାନରେ ନବଜାତ ଶିଶୁ ମାଟିରୁ ଉଦ୍ଧାର ହୋଇଛି। ଶିଶୁ ଜନ୍ମ ଦେବା ପରେ କେହି ତାକୁ ମାଟିରେ ପୋତି ଦେଇଥିବା ଅଭିଯୋଗ ହୋଇଛି। ପିଲାର କାନ୍ଦ ଶୁଣି ମାଟି ଖୋଳି ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଶିଶୁଟି ସୁସ୍ଥ ଅଛି। ତାକୁ ଶିଶୁ ମଙ୍ଗଳ ସମିତି ପାଖରେ ରଖାଯାଇଛି। କୁଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆଗକୁ ସ୍ୱାଧୀନତା ଦିବସ, ଏହି ଅବସରରେ ତ୍ରିରଙ୍ଗା ଚିତ୍ର ଥିବା ମାସ୍କ ପିନ୍ଧିବା ଉପରେ ବାରଣ କରାଯାଇଛି। ଗତ କିଛି ଦିନ ହେଲା ତ୍ରିରଙ୍ଗା ଚିତ୍ର ଥିବା ମାସ୍କ ରାଞ୍ଚିରେ ବିକ୍ରି ହେଲା। ଏହା ବିକ୍ରି ଉପରେ ବିରୋଧ କରାଯାଇଥିଲା। ଏହାପରେ ରାଜ୍ୟ ସରକାର ତ୍ରିରଙ୍ଗା ଚିତ୍ର ଥିବା ମାସ୍କ ବିକ୍ରି ଓ କିଣା ଉପରେ ରୋକ ଲଗାଇଛନ୍ତି। ଯେଉଁମାନେ ମାସ୍କ ପିନ୍ଧିବେ ସେମାନେ ଗଣିବେ ଦଣ୍ଡ। ସେପଟେ ସ୍ୱାଧୀନତା ଦିବସ ପୂର୍ବରୁ ରାଜସ୍ଥାନର ଜୈସଲମେରର ସୀମାରେ ହାଇ ଆଲର୍ଟ ଜାରି। ସୀମାର ବିଏସ୍ଏଫ୍ ପକ୍ଷରୁ ଆସନ୍ତା 11 ତାରିଖରୁ 17 ଅଗଷ୍ଟ ଯାଏଁ ଅପରେସନ ଆଲର୍ଟ ରହିବ। ସୀମାରେ ହେଉଥିବା ଅସ୍ତ୍ରବିରତି ଉଲ୍ଲଂଘନ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ସୀମାରେ ବିଏସ୍ଏଫ୍ର ସମସ୍ତ ଅଧିକାରୀ, ଯବାନ ମୁତୟନ ହେବେ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମହିନ୍ଦା ରାଜପକ୍ଷେ। କଲମ୍ବୋର ଉପନଗରୀ କେଲନିଆରେ ଥିବା ରାଜମହା ବିହାରାୟ ନାମକ ଏକ ବୌଦ୍ଧ ମନ୍ଦିରରେ ଚତୁର୍ଥ ଥର ପାଇଁ ମହିନ୍ଦା ରାଜପକ୍ଷେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶ୍ରୀଲଙ୍କା ପିପୁଲ୍ସ ପାର୍ଟିର ଏହି 74 ବର୍ଷୀୟ ନେତାଙ୍କୁ ଶପଥ ପାଠ କରାଇଥିଲେ ତାଙ୍କ ସାନ ଭାଇ ତଥା ରାଷ୍ଟ୍ରପତି ଗୋତବାୟ ରାଜପକ୍ଷେ।
ମହିନ୍ଦାଙ୍କ ନେତୃତ୍ୱରେ ଶ୍ରୀଲଙ୍କା ପିପୁଲ୍ସ ପାର୍ଟି ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ପାଇ ସାଧାରଣ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି। ମହିନ୍ଦା 5 ଲକ୍ଷରୁ ଅଧିକ ଇଣ୍ଡିଭିଜୁଆଲ ପ୍ରିଫରେନ୍ସ ଭୋଟ ହାସଲ କରି ନିର୍ବାଚନରେ ରେକର୍ଡ କରିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।